ଦେଖିବାକୁ ପାଇଲେ, ଯେଉଁଠାରେ ସ୍କୁଲ ଷ୍ଟୁଡେଣ୍ଟ ପ୍ରତ୍ୟେକ ଲୋକମାନେ ମିଶି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରୁଛନ୍ତି। ପ୍ରଭୁ ହମାରା କେତେନା ମହାନ, ଦେଖୋ ହମସେ କରତା ହୈ ପ୍ୟାର। ପରମେଶ୍ୱର ମାନଙ୍କୁ କେତେ ପ୍ରେମ କରନ୍ତି, ଏହି ବିଷୟ ପ୍ରତ୍ୟେକ ଲୋକଙ୍କୁ ଜାଣି ରଖିବା ଆବଶ୍ୟକ ଅଟେ। ସୋ ମୁଁ ଆପଣଙ୍କୁ ଏହି ଭିଡ଼ିଓ ସମ୍ବନ୍ଧିତ ଆଗକୁ କହିବା ପୂର୍ବେ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟକୁ ପଢ଼ିବା ପାଇଁ ଚାହିଁବି। ଯେଉଁ ବାକ୍ୟ, ଯେଉଁ ବାଇବଲ ମୋ ଜୀବନକୁ ପରିବର୍ତ୍ତନ କଲା। ବାଇବଲ ଆପଣଙ୍କ ଜୀବନକୁ ଇତିହାସ ବନେଇବ, ସାକ୍ଷର ଜୀବନ ବନେଇବ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ, ଆପଣ ଏକ ଶାନ୍ତି ଜୀବନ ଅତିବାହିତ କରିବେ, ଆପଣ ମୁକ୍ତି ପାଇପାରିବେ। ବାଇବଲ ବିନା ଆପଣ ଶାନ୍ତି ମୁକ୍ତି କୌଣସି ଜାଗାରେ ପାଇପାରିବେ ନାହିଁ, କାରଣ ବାଇବଲ ସତ୍ୟ ଜୀବିତ ଈଶ୍ୱରଙ୍କର ବାକ୍ୟ ଅଟେ। ତେବେ ଏହି ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟକୁ ମୁଁ ପଢ଼ିବି, ତାପରେ ଆଗକୁ ଆମମାନେ ଆଲୋଚନା କରିବା। ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ 12 ପଦରେ ଏହି ପ୍ରକାର ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଏହି ଆକାଶ ତଳେ କୌଣସି ମନୁଷ୍ୟ ନାହିଁ ଯିଏକି ଆମମାନଙ୍କୁ ପରିତ୍ରାଣ ଦେଇପାରିବ, ଉଦ୍ଧାର, ମୋକ୍ଷ, ପରିତ୍ରାଣ। ଆଜି ଜଗତରେ ଲୋକମାନେ ଏହି ଆକାଶ ତଳେ ଥିବା ବିଷୟକୁ, ଆକାଶ ତଳେ ଲୋକମାନେ ଉଦ୍ଧାର ପରିତ୍ରାଣ ପାଇବା ପାଇଁ ଚାହୁଁଛନ୍ତି। ଆକାଶ ତଳେ ଏହି ପୃଥିବୀରେ କୌଣସି ବ୍ୟକ୍ତିଙ୍କର ଅଧିକାର ନାହିଁ ଯିଏ ଆପଣଙ୍କୁ ମୁକ୍ତି ବା ଶାନ୍ତି, ଅନନ୍ତ ଜୀବନ, ମୋକ୍ଷ ଦେଇପାରିବ। କେବଳ ସେ ହେଲେ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେମାନେ ଭିଡ଼ିଓରେ ଦେଖିଲୁ ସ୍କୁଲର ପିଲାମାନେ ପ୍ରଭୁଙ୍କର ଗୀତ ଗାଉଛନ୍ତି। ଏହି ଭିଡ଼ିଓ ନ୍ୟୁଜ୍ ଚ୍ୟାନେଲରେ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଲି। ତାପରେ ମୁଁ ଚାହିଁଲି ଆପଣମାନଙ୍କ ସମ୍ମୁଖକୁ ଏହି ଭିଡ଼ିଓ ଆଣିବା ପାଇଁ। ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ଜାଣୁଥିବେ ଯେ ପରମେଶ୍ୱର ଦିନ ପ୍ରତିଦିନ ତାଙ୍କରି କାର୍ଯ୍ୟ କରି କରି ଯାଉଛନ୍ତି। ହଁ, ଆଜି ତାଙ୍କୁ ଅନେକ ଲୋକ ବିରୋଧ କରୁଛନ୍ତି ସତ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ପରମେଶ୍ୱରଙ୍କୁ ଅଜାଣତରେ ବିରୋଧ କରନ୍ତୁ ନାହିଁ। ଜାଣନ୍ତୁ, ବାଇବଲକୁ ପଢ଼ନ୍ତୁ, ତାପରେ ଆପଣ ଯୀଶୁଙ୍କୁ ବିରୋଧ କରିବେ ନାହିଁ, ଯୀଶୁଙ୍କର ପ୍ରଚାର କରିବେ। ଆଜି ବିରୋଧ କରୁଥିବା ଲୋକମାନେ ସୁଦ୍ଧା ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରନ୍ତି। ଅନେକ ହିନ୍ଦୁମାନେ, ଅନେକ ମୁସଲିମମାନେ ଆସିକି ସାକ୍ଷ୍ୟ ଦିଅନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀର ଇତିହାସକୁ ଦୁଇ ଭାଗ କଲେ, ଯାହାକୁ ଆମେ ଖ୍ରୀଷ୍ଟ ପୂର୍ବ ଏବଂ ଖ୍ରୀଷ୍ଟାବ୍ଦ ବୋଲି ଆମେମାନେ ପାଠ ପଢ଼ିଥାଉ। ଯେତେବେଳେ ହାଇସ୍କୁଲ ହଉ, କଲେଜ ଲାଇଫ୍ ହଉ, ଇତିହାସରେ ଆମେମାନେ ଖ୍ରୀଷ୍ଟ ପୂର୍ବ ଏବଂ ଖ୍ରୀଷ୍ଟାବ୍ଦକୁ ଆମେ ଦେଖୁ। ଖ୍ରୀଷ୍ଟ ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଖ୍ରୀଷ୍ଟଙ୍କ ନାମରେ କାଳ ସମୟକୁ ଗଣନ କରାଯାଏ। ତେବେ ସେ କେଡ଼େ ମହାନ ପରମେଶ୍ୱର ଅଟନ୍ତି, ଯାହାକୁ ଅନେକ ଲୋକ ବିଶ୍ୱାସ କରନ୍ତି ନାହିଁ। ଅନେକ ଲୋକମାନେ କୁହନ୍ତି ତାହାକୁ ବିଦେଶ ଭଗବାନ, କିନ୍ତୁ ଭାରତର ପ୍ରତ୍ୟେକ ଲୋକମାନେ ତାହାଙ୍କ ନାମରେ ଉଚ୍ଚାରଣ କରନ୍ତି ଏବଂ ନିଜର ଜନ୍ମ ଡେଟ୍କୁ ସେମାନେ ଗଣିଥାନ୍ତି। ଆଉ ସେ ଜଗତର ସୃଷ୍ଟିକର୍ତ୍ତା। ପବିତ୍ର ଶାସ୍ତ୍ର ବାଇବଲ ସମ୍ପୂର୍ଣ୍ଣ ସାକ୍ଷ୍ୟ ଦିଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ କିଏ।